ଆଜି ବଡ଼ମ୍ବା ନରସିଂହପୁର ଗସ୍ତରେ ଆସିଥିବା ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ମନ୍ତ୍ରୀ ଶ୍ରୀ ରବିନାରାୟଣ ନାଏକ ପ୍ରାତଃ ସମୟରେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ଦର୍ଶନ କରି ବିରାଟ ବାଇକ୍ ରାଲିରେ କର୍ମୀମାନଙ୍କ ସହ ବଡ଼ମ୍ବା ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ବଡ଼ମ୍ବା, ନରସିଂହପୁର ଉଭୟ ବ୍ଲକର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମର ତଦାରଖ କରିଥିଲେ ଏବଂ ପୂର୍ବ ବିଜେଡି ସରକାରରେ ମେଗା ପାନୀୟ ଜଳ ଯୋଗାଣରେ ବ୍ୟାପକ ଅନିୟମିତତା ହୋଇଥିବା ସହ ଯେଉଁଠି 100 ଭାଗ କାମ ସରିବା କଥା, ସେଠାରେ ଏପର୍ଯ୍ୟନ୍ତ 50% କାର୍ଯ୍ୟ କରିଛି ଠିକା ସଂସ୍ଥା, ଯାହା ଅତି ଚିନ୍ତାଜନକ ବୋଲି କହିଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀ ରବିନାରାୟଣ ନାଏକ। ଏଥିସହ ଯେଉଁମାନେ କାମରେ ଦୁର୍ନୀତି ଓ ଅବହେଳା କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଆଜି ରିଭ୍ୟୁ ମିଟିଂର ଯେଉଁ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ, ନରସିଂହପୁର ବ୍ଲକର ରିଭ୍ୟୁ ମିଟିଂ ଥିଲା। ଏ ରିଭ୍ୟୁ ମିଟିଂରେ ଆମେ ଦେଖୁଥିଲୁ, ସବୁଠାରୁ ଅତି ଦୁଃଖର ବିଷୟ, 2017 ମସିହାରୁ ମେଗା ପ୍ରୋଜେକ୍ଟ ମାଧ୍ୟମରେ ପ୍ରତ୍ୟେକ ଘରକୁ ପାଣି ଦେବାର ବ୍ୟବସ୍ଥା ଏଠି ସ୍ୟାଙ୍କସନ୍ ହେଇ କାମ ବି ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରିନାହିଁ। ମୁଁ ଦେଖୁଥିଲି ଯେ 50% କାମ ସରିଛି। ତାକୁ ଏବେ ମୁଁ ସ୍ପଟ୍ ଭିଜିଟ୍ ବି ଯାଉଛି। ତା ସତ୍ତ୍ୱେ ସେମାନେ 2025 ସୁଦ୍ଧା ଆମେ ଦେଇଦେବୁ କହୁଛନ୍ତି। ମୁଁ ତାଗିଦ କରିଛି, ଯଦି 2025 ସୁଦ୍ଧା ଯଦି ନ ଦେବ, ତାହେଲେ ଯେ ଏଜେନ୍ସି ତ ତାକୁ ତ ପେନାଲ୍ଟି ପଡ଼ିବ, ଯେଉଁମାନେ ବି ଏଠିକାର ଅଧିକାରୀ ଅଛନ୍ତି ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଲୋକଙ୍କୁ ପାଣି ଦେବାର କାମ ହେଉଛି ସରକାରଙ୍କର, ଆଉ ସରକାରଙ୍କର ସେମାନେ ହେଉଛନ୍ତି କାର୍ଯ୍ୟକାରୀ ସଦସ୍ୟ। ସେମାନେ ଯେଉଁ ଲୋକଙ୍କ ପ୍ରତି ବେମାତୃକ ମନୋଭାବ ରଖି କାମ କରୁଛନ୍ତି, ଏଇଟା ଦୁଃଖ ଲାଗୁଛି। ମାନେ ମୁଁ ଆପଣମାନଙ୍କୁ ଭରସା ଦେବା ପାଇଁ ଚାହେଁ, ମୁଁ ସେଇ ଦୃଷ୍ଟିରୁ ଆସିଥିଲି ଯେ ଏଠିକାର ଲୋକମାନେ ସାଲାଇନ୍ ଫ୍ଲୋରାଇଡ଼୍ ପାଣି ପିଉଛନ୍ତି, କଷ୍ଟ ଲାଗୁଛି। ଏ କଷ୍ଟ ଭିତରେ ଯେଉଁଟା ବି ସେମାନେ ଯାହା କରିଛନ୍ତି, ଆମେ 50%, ସେ 50% ସକ୍ସେସ୍ ହେଉଛି କି ନ ହେଉଛି, ମୁଁ ଆଜି ଟିକେ ନିଜେ ଆଖିରେ ଦେଖିବି। ତାପରେ ନିଶ୍ଚିତ ଭାବରେ ମୁଁ ଭରସା ଦେଉଛି। ଆମେ ଦେଖୁଛୁ, ଆମେ ଦେଖିବୁ, ଏ ଭିତରେ ଆମେ ଚିନ୍ତା କରିବୁ। ସେ ସମୟ ଗୋଟେ ଅନ୍ୟ ପ୍ରକାର ସମୟ ଥିଲା, ଏଇଟା ଗୋଟେ ଡବଲ ଇଞ୍ଜିନ୍ର ସରକାର ଅଛି। ଆମେ ତାକୁ ଆଉ ଥରେ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିବୁ।
ନା, ଆମର ପ୍ରାଥମିକତା ଯେଉଁଟା ପିଇବା ପାଣି, ପିଇବା ପାଣିକି ମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ସବୁ ଘରେ କିଭଳି ରାସନ କାର୍ଡ଼ର ଅନ୍ତ୍ୟୋଦୟର ଯେଉଁ ସମସ୍ୟା ଅଛି ଏବଂ ଆଉ ଗୋଟିଏ କଥା ହେଲା ସବୁ ଘରେ କିଭଳି ଭାବରେ ପକ୍କା ଘର ମିଳିବ, ଯେଉଁ ଲକ୍ଷ୍ୟ, ତାକୁ ଗାଇଡ଼ଲାଇନ୍ କ'ଣ ହେବ ତାକୁ ମତାମତ ଲୋଡ଼ିଥିଲେ ସାଧାରଣ ଲୋକ। କିଛି ପ୍ରସ୍ତାବ ଆସୁଛି ଯେ ପୁରୁଣା ଆଜବେଷ୍ଟ ଘରକୁ କିଛି ମନ୍ତ୍ରୀ ମହୋଦୟ ପାଣିର ସମସ୍ୟା, ଅନ୍ତ୍ୟୋଦୟ କାର୍ଡ଼ର ସମସ୍ୟା ଏବଂ ଘରର ସମସ୍ୟା ନେଇକି ସ୍ପଟ୍ ଭିଜିଟ୍ କଲା ପରେ ଏବଂ ଆଲୋଚନା ଚାଲିଛି କିଭଳି ଭାବରେ ଜନସାଧାରଣଙ୍କର ଯେଉଁ ସର୍ବନିମ୍ନ ମୌଳିକ ସୁବିଧା ଖୁବ୍ ଶୀଘ୍ର ତ୍ୱରାନ୍ୱିତ ବେଗରେ କାମ ହେବ। ମନ୍ତ୍ରୀ ମହୋଦୟ ସେଥିଲାଗି ସମୀକ୍ଷା କରିଛନ୍ତି ଏବଂ ତାଗିଦ କରିଛନ୍ତି।
କଟକ ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି।